ବ୍ରେକିଂ ନ୍ୟୁଜ୍, ବିତ୍ତିହୋତ୍ର ମହାନ୍ତିଙ୍କର ମୃତ୍ୟୁ। ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତିଙ୍କର ପରଲୋକର ଖବର ଆସୁଛି। ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ତିହୋତ୍ର। 2006ରେ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ ବିତ୍ତିହୋତ୍ର। ବିତିଙ୍କ ନାଁରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ ଥିଲା। ଘଟଣାକୁ ନେଇ ବିତିଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଶୁଣାଣିର ମାତ୍ର 9 ଦିନ ପରେ ବିତ୍ତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। 7 ବର୍ଷ ଜେଲ୍ ଏବଂ 10,000 ଜରିମାନା କରିଥିଲେ କୋର୍ଟ। ପରେ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବିତ୍ତିହୋତ୍ର। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ବିତ୍ତିହୋତ୍ର ମହାନ୍ତିଙ୍କ ପରଲୋକର ଖବର ଆସୁଛି, ତାଙ୍କର କଣ ହୋଇଥିଲା ଏବଂ କେତେବେଳେ ଏକ୍ଜାକ୍ଟଲି ମୃତ୍ୟୁ ହୋଇଛି? ଓକେ, କପିଳେନ୍ଦ୍ରଙ୍କ ଠାରୁ ଅପଡେଟ୍ ନେବା, କିନ୍ତୁ ଇଏ ଖବର ଯାହା ଆସୁଛି, ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତିଙ୍କର ପରଲୋକ। ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ତିହୋତ୍ର 2006ରେ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ବିତ୍ତିହୋତ୍ରଙ୍କ ନାଁରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ ଥିଲା। ଘଟଣାକୁ ନେଇ ବିତିଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଆଉ ଶୁଣାଣିର ମାତ୍ର 9 ଦିନ ପରେ ବିତ୍ତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। 7 ବର୍ଷ ଜେଲ୍ ଏବଂ 10,000 ଜରିମାନା କରିଥିଲେ କୋର୍ଟ। ପରେ ମାଙ୍କ ଦେହ ଖରାପ ଦର୍ଶାଇ ପରଲୋକରେ ଆସିଥିଲେ ବିତ୍ତିହୋତ୍ର। ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, କଣ ହୋଇଥିଲା ବିତ୍ତିହୋତ୍ର ମହାନ୍ତିଙ୍କର?
ପୂଜା, ଯଦି ଦେଖିବା, ବିତ୍ତିହୋତ୍ର ମହାନ୍ତି ଦୀର୍ଘ ଦିନ ହେଲାଣି ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଗତ ଦେଢ ମାସ ହେଲାଣି ତାଙ୍କର ବ୍ଲିଡିଂ ହଉଥିଲା, ଯୋଉଥିପାଇଁ କି ସେ ଏମ୍ସରେ ଚିକିତ୍ସିତ ହଉଥିଲେ। ଗତ ଦେଢ ମାସ ହେଲାଣି ଚିକିତ୍ସିତ ହଉଥିଲେ ଏବଂ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ରାତି 12ଟା ବେଳକୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ତାଙ୍କର ମୃତ ଶରୀର ଏମ୍ସରେ ରହିଛି। ଷ୍ଟୋମାକ୍ କ୍ୟାନ୍ସରରେ ଯେଭଳି ବିତ୍ତିହୋତ୍ର ପଡିଥିଲେ ଏବଂ ଯୋଉଥିପାଇଁ କି ସେ ଆଚାର୍ଯ୍ୟ ହରିହର ସମେତ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହଉଥିଲେ ଏବଂ ଶେଷ ସମୟରେ ଯେତେବେଳେ କି ଗତ ଦେଢ ମାସ ହେଲାଣି ବିତ୍ତିହୋତ୍ରଙ୍କୁ ଏମ୍ସ ଅଣାଯାଇଥିଲା, କାରଣ ତାଙ୍କର ଯୋଉ ରକ୍ତସ୍ରାବ ବନ୍ଦ ହଉନଥିଲା, ଯୋଉଥିପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବଂ ଆମେ ଯେମିତି ଜାଣିଛେ ଯେ ବିତ୍ତିହୋତ୍ର ଜର୍ମାନ ଟୁରିଷ୍ଟକୁ ଦୁଷ୍କର୍ମ ମାମଲାରେ ସେ ଗିରଫ ହୋଇକି 2006ରୁ ଜେଲରେ ଥିଲେ ଏବଂ ମଝିରେ ସେ ମାଙ୍କର ଯେତେବେଳେ ଅନ୍ତିମ କ୍ରିୟାକୁ ଆସିଥିଲେ, ସେଇ ସମୟରେ ସେ ସେଠୁ ପଳେଇଥିଲେ ଏବଂ ତାପରେ ତାଙ୍କୁ 2013ରେ ପୁଣି ଥରେ ଗିରଫ କରାଯାଇଥିଲା କୁନ୍ନୁରରୁ ଏବଂ ପରବର୍ତ୍ତୀ ସମୟରେ ସେ ଜେଲରେ ଥିଲେ ଏବଂ ତା ପରଠୁ ସେ ଜେଲରେ ରହିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ପରେ ଜଣାପଡିଥିଲା ଷ୍ଟୋମାକ୍ କ୍ୟାନ୍ସରରେ ପୂଜା ସେ ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସିତ ସେ ହଉଥିଲେ, ଆଚାର୍ଯ୍ୟ ହରିହର ସମେତ ଅନ୍ୟ ସ୍ଥାନରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତ ଦେଢ ମାସ ହେଲାଣି ଯେତେବେଳେ ବ୍ଲିଡିଂ ବନ୍ଦ ନହେଲା, ତାଙ୍କୁ ଏମ୍ସ ଅଣାଯାଇଥିଲା ଏବଂ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ଯାହା ସୂଚନା ଦେଇଛନ୍ତି ଏମ୍ସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି, ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏବେ ତାଙ୍କର ଶବ ମର୍ଚୁଆରୀରେ ଅଛି, ଏମ୍ସ ମର୍ଚୁଆରୀରେ ଅଛି ଏବଂ ଯାହା ବ୍ୟବସ୍ଥା ଅନୁସାରେ।
ପରିବାର ଲୋକଙ୍କର ଆ ଭିତରେ କିଛି ପ୍ରତିକ୍ରିୟା ଆସିପାରୁଛି କପିଳେନ୍ଦ୍ର?
ପରିବାର ଲୋକଙ୍କର ତ ପ୍ରତିକ୍ରିୟା ନାହିଁ, କିନ୍ତୁ ଆମେ କହିପାରିବା ଏମ୍ସ ଚିକିତ୍ସିତ ହେଉଥିଲେ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ଆଚାର୍ଯ୍ୟ ହରିହର ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସା ତାଙ୍କର ଚାଲିଥିଲା। ଷ୍ଟୋମାକ୍ କ୍ୟାନ୍ସର ଥିଲା, ତେଣୁ ତାଙ୍କର ଚିକିତ୍ସା କରା ଯେତେବେଳେ ଅଧିକ ରକ୍ତସ୍ରାବ ହେଲା, ରକ୍ତସ୍ରାବ ବନ୍ଦ ନହେଲା, ସେତେବେଳେ ହିଁ ତାଙ୍କୁ ଏମ୍ସ ଅଣାଯାଇଥିଲା।
ଆଉ କେତେ ବର୍ଷ ତାଙ୍କର ସଜା ରହିଥିଲା କପିଳେନ୍ଦ୍ର? କପିଳେନ୍ଦ୍ର ପ୍ରଧାନ ଯାହା ସୂଚନା ଦେଲେ ଯେ ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ବିତ୍ତିହୋତ୍ର ମହାନ୍ତି, ଯୋଉଥିପାଇଁ ତାଙ୍କର ପ୍ରଥମେ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ପାଖାପାଖି ମାସେରୁ ଦେଢ଼ ମାସ ହେବ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, କାରଣ ତାଙ୍କର ବ୍ଲିଡିଂ ବନ୍ଦ ହୋଇନଥିଲା। ଯେହେତୁ ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ, ଲଗାତାର ଭାବେ ତାଙ୍କର ବ୍ଲିଡିଂ ହୋଇଥିଲା ଏବଂ ତାକୁ ରୋକାଯାଇ ପାରିନଥିଲା ଏବଂ ତାଙ୍କର ମୃତ୍ୟୁର ଖବର ଆସୁଛି। ଏମ୍ସ ପକ୍ଷରୁ ଏ ଘୋଷଣା କରାଯାଉଛି। ତାଙ୍କର ମୃତଦେହ ବର୍ତ୍ତମାନ ଏମ୍ସରେ ହିଁ ରଖାଯାଇଛି। ଭୁବନେଶ୍ବର ଏମ୍ସରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ହେଉଛନ୍ତି ବିତ୍ତିହୋତ୍ର।
2006ରେ ପ୍ରଥମେ ସେ ଚର୍ଚ୍ଚାକୁ ଆସିଥିଲେ, କାରଣ ବିତିଙ୍କ ନାଁରେ ଜର୍ମାନ ସହପାଠୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ରାଜସ୍ଥାନ ଅଲୱାରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ ଥିଲା। ଘଟଣାକୁ ନେଇ ବିତିଙ୍କୁ ଗିରଫ କରିଥିଲା ରାଜସ୍ଥାନ ପୋଲିସ। ଶୁଣାଣିର ମାତ୍ର 9 ଦିନ ପରେ ବିତ୍ତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। 7 ବର୍ଷ ଜେଲ୍ ଏବଂ 10,000 ଜରିମାନା କରିଥିଲେ କୋର୍ଟ। ପରେ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବିତ୍ତିହୋତ୍ର। ପାରୋଲ ଅବଧି ଶେଷ ପରେ ବି ଆଉ ଜେଲକୁ ଫେରିନଥିଲେ। 7 ବର୍ଷ ଫେରାର ରହିବା ପରେ 2013ରେ କେରଳରୁ ସେ ପୁଣି ଧରାପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହୋଇଥିଲା, ଯେଉଁଥିପାଇଁ ବିଭିନ୍ନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବି ତାଙ୍କର ପ୍ରଥମେ ଟ୍ରିଟମେଣ୍ଟ କରାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ପାଖାପାଖି ଦେଢ଼ ମାସ ଧରି ଏମ୍ସରେ ଚିକିତ୍ସା ଚାଲିଥିଲା, କାରଣ ଷ୍ଟୋମାକ୍ କ୍ୟାନ୍ସର ପାଇଁ ତାଙ୍କର ଲଗାତାର ଭାବେ ବ୍ଲିଡିଂ ହେଉଥିଲା, ବ୍ଲିଡିଂ ବନ୍ଦ ହେଉନଥିଲା। କିନ୍ତୁ ଟ୍ରିଟମେଣ୍ଟ ପରେ ବି ତାଙ୍କ ଅବସ୍ଥାରେ ସୁଧାର ଆସିନଥିଲା ଏବଂ ତାଙ୍କ ମୃତ୍ୟୁର ଖବର ଆସୁଛି ଏବଂ ଏମ୍ସ ପକ୍ଷରୁ ଇଏ ସୂଚନା ଦିଆଯାଉଛି ଯେ ବିତ୍ତିହୋତ୍ର ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ ରହିଥିଲା, ଯେଉଁଥିପାଇଁ ସେ ଗିରଫ ହୋଇଥିଲେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଜାଣିବାକୁ ଚାହିଁବୁ, ତାଙ୍କ ମୃତ୍ୟୁର ଖବର ଆସୁଛି, ବିତ୍ତିହୋତ୍ର ମହାନ୍ତିଙ୍କର ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ କୁହାଯାଉଛି ଏବଂ ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଇଏ ପୁରା ମାମଲା କ'ଣ ଥିଲା?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେ ଯେତେବେଳେ ବିତ୍ତିହୋତ୍ର ତାଙ୍କର ଜଣେ ବାନ୍ଧବୀ, ଜର୍ମାନ ବାନ୍ଧବୀ, ଯାହାଙ୍କ ସହିତ ଅଲୱାର ବୁଲିବାକୁ ଯାଇଥିଲା ବେଳେ ଯଦିଓ ତାଙ୍କ ସହିତ ପୂର୍ବରୁ ମଧ୍ୟ ସମ୍ପର୍କ ରହିଥିଲା, କିନ୍ତୁ କୌଣସି ନା କୌଣସି କାରଣରୁ ଉଭୟଙ୍କ ଭିତରେ ଏକ ପ୍ରକାର ଗୋଟେ ବିବାଦରେ ପହଞ୍ଚିଲେ, ଯାହାଫଳରେ କି ଯଦି ଘଟଣା ପୃଷ୍ଠଭୂମି ଯଦିଓ ତା ସାମ୍ନାକୁ ଆସିନଥିଲା, କିନ୍ତୁ ସେତେବେଳେ ଯାହା ଚର୍ଚ୍ଚା ହେଇଥିଲା ଯେ ସେ ସମ୍ପୃକ୍ତ ଯୁବତୀ ଯିଏ ରହିଥିଲେ ସେ ବିତ୍ତିହୋତ୍ରଙ୍କ ବାନ୍ଧବୀ ଥିଲେ ଏବଂ ଉଭୟ ରାଜସ୍ଥାନର ଅଲୱାର ବୁଲିବାକୁ ଯାଇଥିଲେ। ବୁଲିବାକୁ ଯାଇଥିଲା ବେଳେ ଉଭୟଙ୍କ ଭିତରେ ଯୋଉ ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି ହେଇଥିଲା, ତାକୁ ସେ ସମ୍ପୃକ୍ତ ଯୁବତୀ ନିଜର ଜଣେ ବାନ୍ଧବୀ ଜର୍ମାନରେ ତାକୁ ମେସେଜ ଜରିଆରେ ଜଣାଇ ଦେଇଥିଲେ, ଯାହାକୁ ନେଇ ସେ ରିଆକ୍ଟ କରିଥିଲେ ଏବଂ ସେ ଖବର ଯେତେବେଳେ ସେପଟୁ ପ୍ରସାରିତ ହେଇଥିଲା ଏବଂ ଇତିମଧ୍ୟରେ ଜର୍ମାନ ଯୁବତୀ ଜଣକ ନିଜ ସ୍ୱଦେଶକୁ ଫେରି ଯାଇଥିଲେ। ଫେରି ଯାଇଥିଲା ପରେ ଡିପ୍ଲୋମାଟିକ ଚ୍ୟାନେଲରେ ସବୁ ଜିନିଷର ଚର୍ଚ୍ଚା ହେଲା, ସେତେବେଳେ ତାଙ୍କ ପକ୍ଷରୁ ଏତଲା ଦିଆଗଲା ଏବଂ ଏତଲା ଦିଆଗଲା ପରେ ମାମଲାର ତଦନ୍ତ କରି ରାଜସ୍ଥାନ ପୁଲିସ ତାଙ୍କୁ ଗିରଫ କଲା, ଯାହାକି ଆପଣ ମଧ୍ୟ କହୁଥିଲେ ଯେ 7 ବର୍ଷ ସଜା ମଧ୍ୟ ତାଙ୍କୁ ଶୁଣାଯାଇଥିଲା। ତେବେ ଘଟଣା ରୋଚକ ମୋଡ଼ ଆସିଲା, ଯେତେବେଳେ ପ୍ୟାରୋଲରେ ଆସିଥିଲେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ସେ ଅବସ୍ଥାରେ ସେ ସେଠାରୁ ପ୍ୟାରୋଲରୁ ବେଲ୍ ଜମ୍ପ କରିଯାଇଥିଲେ ଏବଂ ଆଉ ଫେରି ନଥିଲେ ଏବଂ ଦୀର୍ଘ ଦିନ ଧରି ସେ ନିବିଷ୍ଟ ରହିଲେ ଏବଂ ଶେଷରେ ତାଙ୍କୁ କେରଳରୁ ପୁଣି ପୁନର୍ବାର ଗିରଫ କଲା ଏବଂ ସେତେବେଳେ ସେ ବିତ୍ତିହୋତ୍ର ବୋଲି ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ ପ୍ରକୃତରେ ବିତ୍ତିହୋତ୍ର ମହାନ୍ତି। କିନ୍ତୁ ସେଠାରେ ଆଉ ଗୋଟିଏ ଅପରାଧ ଯେପରି କୁହାଯାଉଥିଲା, ଗୋଟେ ଫେକ୍ ଆଇଡେଣ୍ଟିଟି ଜରିଆରେ ଗୋଟେ ବ୍ୟାଙ୍କର ବ୍ୟାଙ୍କିଂ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡର ଏକ୍ଜାମ ପାସ୍ କରି ସେ ଗୋଟେ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ ଏବଂ ସେଇ ଆଧାରରେ ଯେତେବେଳେ ଜଣାପଡିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ନୂଆ ଫେକ୍, ଏଥିରୁ ସିଧା ସ୍ପଷ୍ଟ ଭାବରେ ଅନୁମାନ କରନ୍ତୁ ଯେ ନିଶ୍ଚିତ ଭାବରେ ବିତ୍ତିହୋତ୍ର ଜଣେ ସମ୍ପୂର୍ଣ୍ଣ ଭାବରେ ମେଧାବୀ ଛାତ୍ର ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେତିକି ଦକ୍ଷତା ଥିଲା। ତେଣୁ ଏଇଭଳି ପରିସ୍ଥିତିରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଫେକ୍ ଆଇଡେଣ୍ଟିଟି ଜରିଆରେ ହୋଇ ମଧ୍ୟ ବ୍ୟାଙ୍କିଂ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡ pass କରିଥିଲେ ଏବଂ ସେଟା କେରଳରେ ଚାକିରି କରିଥିଲେ। ସେଇ ଆଧାରରେ ତାଙ୍କୁ ଯେତେବେଳେ ପୁନର୍ବାର ଗିରଫ କରାଗଲା, ସେତେବେଳେ ମଧ୍ୟ ସ୍ପଷ୍ଟ ହେଲା ଯେ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ବିତ୍ତିହୋତ୍ର ମହାନ୍ତି, ଯିଏକି ସମ୍ପୃକ୍ତ ଜର୍ମାନ ଯୁବତୀଙ୍କ କେସରେ ପ୍ୟାରୋଲ ଜମ୍ପ କରିଥିଲେ। ତେବେ ଯାହା ବି ହଉ, ଆଜି ସେ ସମ୍ପୂର୍ଣ୍ଣ ବିବାଦର ଅନ୍ତ ଘଟିଛି। ଯାହା ଆପଣ ଯଦି କହୁଥିଲେ ତାଙ୍କର ଆଜି ମୃତ୍ୟୁ ଘଟିଛି। ତେଣୁ ସମ୍ପୂର୍ଣ୍ଣ ଇଏ ଗୋଟେ ନିଶ୍ଚିତ ବିବାଦୀୟ ଭାବରେ ସେ ରହିଥିଲେ ଏବଂ ତାଙ୍କୁ ହୁଏତ ସମୟ ମିଳିନଥିଲା ତ ଯଦି ଏକ୍ସପ୍ଲେନ କରିବା ଲାଗି ବିବାଦ ପରେ ବିବାଦରେ ଛନ୍ଦି ହେଇଯାଇଥିଲେ ଏବଂ ଶେଷରେ ଆଜି ବିବାଦର ସମସ୍ତ ପରିସମାପ୍ତି ଘଟିଛି।
ଓକେ, ପରବର୍ତ୍ତୀ ସମୟରେ ଗୌତମ ଫେରୁଛୁ ଆପଣଙ୍କ ପାଖକୁ।